ପୋଖରୀ ସାରା ମାଛ ସବୁ ମରି ଭାସୁଛନ୍ତି। ଏ ପୋଖରୀରେ କାଲି ରାତିରେ କେହି ଦୁର୍ବୃତ୍ତ ବିଷ ପକେଇ ଦେଇଛି। ରାଜନୈତିକ ରାଗ ରଖି ଏମିତି ବିଷ ପକାଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଜଡ଼ିଦା ପଞ୍ଚାୟତରେ ଥିବା ଉମାସାଗର ପୋଖରୀର ଦୃଶ୍ୟ। ଦେଖନ୍ତୁ କେମିତି ସବୁ ମାଛ ପେଟେଇ ଭାସୁଛନ୍ତି।
ପୋଖରୀ ଅଛି, ଯେଉଁଟା SHG ଗ୍ରୁପର ମହିଳାମାନେ ଏ ପୋଖରୀରେ ମାଛ ଛାଡ଼ି ଚାଷ କରିଥିଲେ। 10 କୁଇଣ୍ଟାଲ ପାଖାପାଖି ମାଛ ମରିବାର ଯାହା ଜଣାପଡ଼ୁଛି, ଯାହା ମାଛ ଭାସୁଛନ୍ତି, ଯାହା ମରିକି ଇଏ କରୁଛନ୍ତି। କେହି ତ ଦୁର୍ବୃତ୍ତ ଏଠି ବିଷ ପକେଇକି ମାରିବା ପାଇଁ ମାରିଛନ୍ତି ଯାହା ଜଣାପଡ଼ୁଛି। ଆଗରୁ କ'ଣ ଧମକଉଥିଲେ, ଇଏ କରୁଥିଲେ, ମାରିଦେବୁ, ଇଏ କରିବୁ, ଇଲେକ୍ସନ ଆଗ ରଖିକି ଧମକଉଥିଲେ। ହୁଏତ ସେଇମାନେ ବିଷ ଦେଇକି ମାରିଛନ୍ତି ଯାହା ଜଣା ଲାଗୁଛି। କିନ୍ତୁ ସ୍ତ୍ରୀ ଲୋକମାନେ ବହୁତ ମାନେ ଋଣ ଆଣିକି କରିଥିଲେ, ଚାଷ କରିଥିଲେ। ହାରାହାରି ଯଦି 10 କୁଇଣ୍ଟାଲ ପାଖାପାଖି ମାଛ ଗୋଟେ ପୋଖରୀଟାରୁ ମରିଗଲେ।
ଏ ପୋଖରୀଟି ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀକୁ ଲିଜ୍ ଆକାରରେ ଦିଆଯାଇଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାଛ ଛାଡ଼ିଥିଲେ। ଋଣ କରି ମାଛ ଛାଡ଼ିଥିବା ମହିଳାମାନେ ଏବେ କେମିତି ଋଣ ଶୁଝିବେ ସେଥିପାଇଁ ଚିନ୍ତାରେ ଅଛନ୍ତି।
ଗୋଟେ ପୋଖରୀ ଆମର ଉମାସାଗର ପୋଖରୀ ନିଲାମ ଦିଆଯାଇଥିଲା। ସେଠି SHG group ନିଲାମ ନେଇଥିଲା। SHG group ମାଧ୍ୟମରେ ସେମାନେ ତାଙ୍କର ଯେଉଁମାନେ ପରିଚିତ ଭଲ ପିଲା ସେମାନଙ୍କୁ ଦେଖିକି ସେ ଗୋଟେ ଗ୍ରୁପକୁ ବାଛିକି ସେ ତାଙ୍କର ନିଲାମ ଦେଇଥିଲେ ଯେ ତମେ ଚାଷ କରିକି ଖାଅ। ତାଙ୍କ ଥ୍ରୁରେ ସେ ମାଛ ଛାଡ଼ିଥିଲେ, ଏମାନଙ୍କୁ ଜଗିବା ପାଇଁ ଦେଇଥିଲେ ଦାୟିତ୍ୱ। କିନ୍ତୁ କାଲି ରାତିରେ ଆମେ ଶୋଇଥିଲୁ, ସକାଳେ ଉଠି ଦେଖିବାକୁ ପୋଖରୀରେ ମାଛ ଭାସୁଛନ୍ତି ପ୍ରବଳ ମାତ୍ରାରେ। ଗାଁର ଲୋକ ଦେଖିକି ଆମକୁ କହିଲେ।
ଲୋକେ ଅଭିଯୋଗ କରୁଛନ୍ତି ବିଜେଡି ଦଳିଆ କର୍ମୀ ନିର୍ବାଚନ ରାଗ ରଖି ଏମିତି କରିଛନ୍ତି। ଆଗରୁ ମଧ୍ୟ ଧମକ ଚମକ ଦେଇଥିଲେ, ଏ ପୋଖରୀରୁ ଗୋଟିଏ ବି ମାଛ ମାରିବାକୁ ଦେବେ ନାହିଁ ବୋଲି ଡରାଇଥିଲେ। ଆଉ ଏବେ ସତକୁ ସତ ବିଷ ପକାଇ ଦେଇଛନ୍ତି।
ଆମକୁ ଥରକୁ ତିନି ଥର ଧମକ ଦିଆଯାଇଛି ଯେ ସେ ପୋଖରୀରୁ ଗୋଟିଏ ବି ମାଛ ଆମେ ଧରିକି ଦେବା ପାଇଁ ଦେବୁନି। ଯେହେତୁ ଆମ ଗାଁ ପୋଖରୀ, ଆମ ଗାଁ ଲୋକ ଆମେ ନ ନେଇ ପାରିଲୁ ମାନେ ଆମେ ତ କାହାକୁ ମାଛ ଖାଇବାକୁ ଦେବୁନି ସେଠୁ। ଗୋଟେ ବିରୋଧୀ ପାର୍ଟି ବିଜେଡି କର୍ମୀ ମୀର ଚନ୍ଦ୍ର ପାଣିଗ୍ରାହୀ ଦେଇଥିଲେ ସେ ଧମକ ପୁରା। ଆମେ ଶୁଣିକି ଚୁପଚାପ ଥିଲୁ, ନ୍ୟୁଟ୍ରାଲ ଥିଲୁ, ଦେଖିବା କ'ଣ ହେଉଛି। ଆଜି ଦେଖିଲା ବେଳକୁ ପୋଖରୀରେ ମାଛ ଯେମିତିକି ପାଣିରେ ଫୁଲ ପଡ଼ିଲେ ଭାସେ, ସେଇ ପ୍ରକାର ମାଛ ଭାସୁଛନ୍ତି, ବଡ଼ ମାଛ ଠାରୁ। ଆଜ୍ଞା ନା ଚାହିଁବି କ'ଣ, ୟା ପରେ ଆମେ ଚାହୁଁଛୁ ପଞ୍ଚାୟତ କ'ଣ ତାର ପଦକ୍ଷେପ ନେବ। ପଞ୍ଚାୟତ ପୋଖରୀ ଯେହେତୁ ପଞ୍ଚାୟତ ଦାୟିତ୍ୱ ଦେଇଥିଲା, ତେଣୁ ପଞ୍ଚାୟତ ତାର ଯାହା ପଦକ୍ଷେପ ନେବ ସେଇଥିରେ ଆମେ ତ ଆମ ଇଚ୍ଛାରେ କିଛି କରିପାରିବୁନି।
ଏବେ ଏ ସମ୍ପୂର୍ଣ୍ଣ ପୋଖରୀ ବିଷାକ୍ତ। ଏ ପୋଖରୀରେ ଗାଧୁଆ ପାଧୁଆ କଲେ ବି ବିପଦ, ଚର୍ମରୋଗ ହେବାର ବି ଆଶଙ୍କା ରହିଛି। ଗୋରୁଗାଈ ଏ ପାଣି ପିଇଲେ ଆକ୍ରାନ୍ତ ହୋଇପାରନ୍ତି। ଏ ସମ୍ପର୍କରେ ସୋର ଥାନାରେ ମଧ୍ୟ ଏତଲା ଦିଆଯାଇଛି। ଗାଁ ଲୋକେ କହୁଛନ୍ତି ବିଜେଡି ନିର୍ବାଚନ ରାଗ ରଖି ଏବେ ପୋଖରୀରେ ବିଷ ପକାଇ ଦେଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।